ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ଓ ଧ୍ରୁବଚରଣ ବାଘ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବର ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଥିବା କୃତି ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଉଚ୍ଚ ଶିକ୍ଷା ବିଭାଗ ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସ ରଞ୍ଜନ ସେଠୀ ଯୋଗଦେଇ ଆମ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଥିଲେ। ବିଶେଷ କରି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁ ବିଗତ ମ୍ୟାଟ୍ରିକ୍ ପରୀକ୍ଷାରେ ଆଶାତୀତ ସଫଳତା ହାସଲ କରିଥିବା ଖୁସିବ୍ୟକ୍ତ କରିବା ସହ ଏହି ବିଦ୍ୟାଳୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିଦ୍ୟାଳୟର ଉନ୍ନତି ପାଇଁ ପ୍ରଚେଷ୍ଟା କରି ଏହାକୁ ଏକ ମଡେଲ ସ୍କୁଲର ରୂପ ଦେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଚିତ୍ତାକର୍ଷକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ନୂଆହାଟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ବରାଳ, ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ ପ୍ରଶିକ୍ଷଣ କେନ୍ଦ୍ରର ପୂର୍ବତନ ଯନ୍ତ୍ରୀ ତଥା ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ଦାସ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଧାନାଥ ମହାନ୍ତି, ମାତୃ ନିଲୟମର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତ୍ରୁଘ୍ନ ପ୍ରଧାନ, ମୋ ସ୍କୁଲ ଅଭିଯାନର ଉପସଭାନେତ୍ରୀ ତଥା ସମାଜସେବିକା ଦେବଯାନୀ ପ୍ରଧାନ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜିତ କୁମାର ମିଶ୍ର, ଭୁବନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର ପୃଷ୍ଟି, ବଡ଼ଘୁମୁରି ୟୁଜିଏମ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ମହାପାତ୍ର, ଅହମ୍ମଦପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ଦାସ, ସମାଜସେବୀ ପ୍ରମୋଦ କୁମାର ବାଘ ପ୍ରମୁଖ ଉପସ୍ଥିତ ରହି ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀ ଓ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ଶେଖର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଶ୍ରୀ ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବଡ଼ଘୁମୁରି ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ହୃଦୟସ୍ପର୍ଶୀ ଚିତ୍ତାକର୍ଷକ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଆନ୍ତରିକତାର ସହିତ ସାହାଯ୍ୟ ସହଯୋଗ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଡକ୍ଟର ମିହିର ରଞ୍ଜନ ସେଠୀ। ମୁଁ ପୂର୍ବତନ ମାନେ ଅବସରପ୍ରାପ୍ତ ଶିକ୍ଷା ମାନେ ବା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ଆଉ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଥିଲି, ପ୍ରଫେସର ପଲିଟିକାଲ ସାଇନ୍ସରେ ଥିଲି। ଆଉ ଏବେ ତ ମୁଁ ରିଟାୟାର୍ଡ଼ କରିଛି ଆଉ।
ସାର୍, ଆପଣ ଯେ ବିଦ୍ୟାଳୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ, ସେ ସମ୍ପର୍କରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଇଣ୍ଟେରିୟର ଗାଁ ଭିତରେ ଏତେ ବଢ଼ିଆ ପରିବେଶ ଭିତରେ ଗୋଟେ ସ୍କୁଲ ରହିଛି। ମୁଁ ଯେତେବେଳେ ଆସୁଥିଲି ଟିକେ ରାସ୍ତାରେ ଭାବିଲି କ'ଣ ଏଇଠି ଏମିତିଆ ରାସ୍ତା ସବୁ, ଆଉ ସ୍କୁଲଟା ଭାରି ଭଲ ଲାଗିଲା, ପରିବେଶ ବହୁତ ଭଲ ଅଛି। ଆଉ ଏଠି ବହୁତ ଲୋକଙ୍କର ଅବଦାନ ଅଛି ସ୍କୁଲ ପ୍ରତି। ଯାହା ହଉ, ମାନେ ଆଜି ଏଇ ପରିବେଶରେ ସ୍କୁଲଟା ହେଇଛି, ପିଲାମାନେ ଭଲ ଶିକ୍ଷା ପାଇବେ ଏବଂ ନୈତିକ ତାଙ୍କର ଯେମିତି ଜ୍ଞାନ ଆହରଣ କରିପାରିବେ, ନୈତିକତା ତାଙ୍କର ଯେମିତି ପ୍ରସାର ହେବ, ସେ ବିଷୟରେ ଯେମିତି ଆମର ଶିକ୍ଷକମାନେ ଧ୍ୟାନ ଦେବେ। କାହିଁକିନା ବ୍ୟକ୍ତିତ୍ୱ ହେଉଛି ବଡ଼ ଜିନିଷ। ଯଦି ଜଣେ ଭଲ ମ୍ୟାନର୍ ଶିଖିଥିବ, ଭଲ ବ୍ୟବହାର ଶିଖିଥିବ, ସେ ପାଠ ତ ଛାଡ଼, କିନ୍ତୁ ସେ ଯେକୌଣସି ଜାଗାରେ ସେ ନିଶ୍ଚୟ ମାନେ ଜିତ୍ ହାସଲ କରିପାରିବ।
କୁମାର ରାଉତରାୟ, ସରପଞ୍ଚ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତ।
ଆପଣ ଯେ ବାର୍ଷିକ କ୍ରୀଡ଼ା ବିତରଣ ଉତ୍ସବରେ ଯୋଗ ଦେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ମୋ ପଞ୍ଚାୟତ ହାଇସ୍କୁଲ ନୂଆଗାଁର, ନୂଆଗାଁ ହେଉଛି ମୋ ପଞ୍ଚାୟତର ଗୋଟେ ଅଂଶ ବିଶେଷ, ବୃହତ ହାଇସ୍କୁଲ। 5T ଅଧୀନରେ ଇଏ ଜିଲ୍ଲାସ୍ତରୀୟ ପୁରସ୍କୃତ ନହେଲେ ବି 5T କାର୍ଯ୍ୟକ୍ରମ ମାଧ୍ୟମରେ 1 ନମ୍ବର ସ୍ଥାନ ଓଡ଼ିଶାର ମାନଚିତ୍ରରେ ଗ୍ରହଣ କରିଛି। ତେଣୁକରି ବାର୍ଷିକ ମହୋତ୍ସବ ପ୍ରତିବର୍ଷ ଆମର ଏଠି ପାଳନ କରାହୁଏ ଏବଂ ବିଶେଷ କରି ଏଇ ଯେଉଁ ଗଠନ ପ୍ରକ୍ରିୟା, ଏ ସ୍କୁଲର ଗଠନ ପ୍ରକ୍ରିୟାରେ ଯେଉଁମାନଙ୍କ ଭୂମିକା ରହିଛି, ସେମାନଙ୍କ ନାମକୁ ଉଚ୍ଚାରଣ କରିବା ଦ୍ୱାରା ଆମର ଯେଉଁ ବର୍ତ୍ତମାନ ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ମରଣ କରନ୍ତି ଏବଂ ଆମ ସ୍କୁଲ ଏ ବାର୍ଷିକ ଉତ୍ସବ କରାଯାଇ ଏହାକୁ ମଧ୍ୟ ଆଗକୁ ନିଆଯାଉଛି ଏବଂ ସ୍କୁଲର ଇମ୍ପୋର୍ଟାନ୍ସ ସାରା ବ୍ଲକରେ ପ୍ରତିପାଦିତ କରାଯାଉଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି ସ୍ୱର୍ଗତ ଧ୍ରୁବଚରଣ ବାଗ ସ୍ମୃତି ସଂସଦ ଆନୁକୂଲ୍ୟରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେଉଛି, ଯେଉଁଟାକି ଦୀର୍ଘ 70 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଚାଲି ଆସୁଛି।
ଆଜି କ'ଣ କ'ଣ ପିଲାମାନେ କ୍ରୀଡ଼ା ନୈପୁଣ୍ୟତା ପ୍ରକାଶ କରିଛନ୍ତି?
ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଉତ୍ସାହ, ଉଦ୍ଦୀପନା ଆଉ ମନ ଭିତରେ ହେଉଛି ଗୋଟେ ଉତ୍କଣ୍ଠା ଜାଗ୍ରତ ହୋଇଛି ଏବଂ ଆଗ୍ରହ ବଢ଼ିଛି। ପାଠ ସହିତ ଖାଲି ଚଳିବ ନାହିଁ, ପାଠ ସହିତ କ୍ରୀଡ଼ାକୁ ମଧ୍ୟ ହେଉଛି ପ୍ରାଧାନ୍ୟତା ପିଲାମାନେ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଅଭିଭାବକମାନେ ବହୁତ ସଂଖ୍ୟାରେ ଆସି ତାଙ୍କ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।